ସମାଧାନ କର 5x plus 7 greater than 3 whole into x plus 1। ତାହେଲେ ଦେଖ, ବର୍ତ୍ତମାନ 3କୁ ବର୍ତ୍ତମାନ ମୁଁ ବଣ୍ଟନ ନିୟମ ପକାଇଲି ଏଠି। ଓକେ, ତାହେଲେ ବଣ୍ଟନ ନିୟମ ପକାଇଲା ପରେ କ'ଣ କଲି? ମୁଁ ଏଇଟା ଲେଖିପାରିବି 5x plus 7 greater than 3x ଆସିଗଲା plus 3, 3x plus 3। ତେବେ ଏଇଠି ବର୍ତ୍ତମାନ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱ ଯଦି ମୁଁ -3 ବର୍ତ୍ତମାନ ବିୟୋଗ କରିଦେଉଛି, ତାହେଲେ ମୋର କେତେ ରହୁଛି? ଏପଟେ 3 3 କଟିଗଲା, ଏପଟେ ରହିଲା କେତେ? 5x plus 4 greater than equal to, sorry, ଖାଲି ଗ୍ରେଟର ଦାନ୍ 3x। ଏଠି କ'ଣ କଲି? ତାହେଲେ ଏବେ କ'ଣ କରିବି? ବର୍ତ୍ତମାନ ଉଭୟ ପାର୍ଶ୍ୱରୁ -5xକୁ ବିୟୋଗ କଲି, ତାହେଲେ ଏପଟେ 5x କଟିଗଲା, ତାହେଲେ 4 ଗ୍ରେଟର ଦାନ୍ କେତେ ହେଇଗଲା? -5। ଏଠି ଅଛି 3, ତାହେଲେ କେତେ ହେଲା? -2x। ତାହେଲେ ତା ପରବର୍ତ୍ତୀ କାମ କ'ଣ? ତା ହେଉଛି କାମ ନା, ଏଠି ଯେହେତୁ ମାଇନସ୍ ଅଛି, -2x ଅଛି, ତ -2 ମୋର ଦରକାର ନାହିଁ, କେବଳ ଏକ୍ସର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ -2କୁ କ'ଣ କରିବି ନା ଭାଗ କରିଦେବି। ଏଠି ହେଲା -2 ଭାଗ କଲି, ଏପଟେ -2 ଭାଗ କଲି। ଦେଖ, ଭାଗ କଲା ପରେ ମୁଁ କହିଛି, ଯଦି ତୁମେ ଭାଗ କରୁଛ, ବର୍ତ୍ତମାନ ତୁମର ମାଇନସ୍ ଯେହେତୁ ଭାଗ କଲ, ତୁମର ବର୍ତ୍ତମାନ ଏ ଚିହ୍ନଟା ଚେଞ୍ଜ ହେଇଯିବ। ତାହେଲେ ଏଠି କଟିଗଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 2 ଦୁଗୁଣେ 4, ତାହେଲେ -2। ମାନେ ସେ ବାହାର କଲା କ'ଣ? ଏକ୍ସର ମୂଲ୍ୟ ଗ୍ରେଟର ଦ୍ୟାନ୍ -2। ଓକେ, ତାହେଲେ ଏଟାକୁ ବର୍ତ୍ତମାନ ମୁଁ ସଂଖ୍ୟା ରେଖାରେ ଦେଖାଉଛି। ଯଦି ଏଇଟା ସଂଖ୍ୟା ରେଖା ହୁଏ, ତାହେଲେ 0 1 -1 -2 -3, -2ରୁ ବଡ଼, -2 ବଡ଼ କେଉଁମାନେ ଆସିବେ? ତାହେଲେ -2, ଯଦି ଏଇ ପଏଣ୍ଟଟା ତୁମର -2 ହୁଏ, ଆଠୁ ବଡ଼ ସଂଖ୍ୟା କିଏ ଆସିବେ ନା ଏଇବାଟୁ ଡାହାଣକୁ ଆସିବ ବଡ଼ ସଂଖ୍ୟା। ଓକେ, ଦେଖ, ବର୍ତ୍ତମାନ ଆମେ ଏଟା ଟେଷ୍ଟ କରି ଜାଣିବା ସତରେ ଠିକ୍ ଅଛି ନା ନାହିଁ। ମନେକର ଏକ୍ସର ମୂଲ୍ୟ ତୁମେ ଫାଷ୍ଟ -1ଟା ନିଅ। ଫାଷ୍ଟ ଗୋଟେ -1 ନେଲି, ତାହେଲେ ସେ ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ଏଥିରେ ପକାଇବି। ଏଇଠି ପକାଅ, 5 whole into -1 plus 7 greater than 3 whole into -1 plus 1। ତାହେଲେ କେତେ ଦେଖ, -1 ପ୍ଲସ୍ 1 କେତେବେଳେ 0 ହେଇଗଲା, ଏପଟେ 0 ହେଇଗଲା। ତାହେଲେ ଏଇଟା କେତେ ହେଲା? -5 ପ୍ଲସ୍ 7 ଗ୍ରେଟର ଦାନ୍ 0। ତାହେଲେ -5 ମାଇନସ୍ 7, ତାହେଲେ ଦୁଇଟା ଗ୍ରେଟର ଦାନ୍ 0। ଓକେ, ତାହେଲେ ଏଇଟା ଠିକ୍ ଅଛି, ଦୁଇଟା ଗ୍ରେଟର ଦାନ୍ 0। ତାହେଲେ ଆଉ ଗୋଟେ ସଂଖ୍ୟା ପକାଅ, ମନେକର -3 ପକାଅ। ଏ ସଂଖ୍ୟାଟା ଏକ୍ସର ମୂଲ୍ୟ ବର୍ତ୍ତମାନ ମୁଁ ନେଉଛି -3। ତାହେଲେ ଏଇଟା ପକାଅ, 5 ଗୁଣନ -3 plus 7 greater than 3 whole into -3 plus 1। ଏଇଟା କେତେ ହେଇଗଲା? -5 ତିରିକି 15 ଯୁକ୍ତକ 7 greater than -3 plus 1 କେତେ ହେଇଗଲା ନା ଏଇଟା ଯେ -2, -2 ଗୁଣନ କେତେ ହେଇଗଲା? -2 ଗୁଣନ 3 ହେଇଗଲା -6। ତାହେଲେ ଆର ମୂଲ୍ୟ କେତେ ହେଇଗଲା? -15 ଯୁକ୍ତ 7, ତ -8 ଗ୍ରେଟର ଦାନ୍ -6। ତ ମୁଁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ -1 ଗୁଣନ କରିଦେଉଛି। ଏପଟେ -8, ତାହେଲେ ମୋ ଚିହ୍ନଟା ଓଲଟିଗଲା, -6। ତାହେଲେ କେତେ ହେଇଗଲା? 8ଟା ଲେସ୍ ଦାନ୍ 6, ତାମାନେ 6ଟା ଗ୍ରେଟର ଦାନ୍ 8, ଯେଉଁଟାକି ଇମ୍ପସିବୁଲ୍। ତେଣୁ ଏଇଟା ଆମେ ନେଇପାରିବାନି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସରି, ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ଆଉ ଗୋଟେ ମୂଲ୍ୟର ପକାଇକି ଦେଖିବା। ତାହେଲେ ଆମେ ଏକ୍ସର ମୂଲ୍ୟ, ଯେହେତୁ ତୁମର ଏକ୍ସଟା ମୂଲ୍ୟ greater than equal to -2 ଅଛି ନା, greater, sorry, greater than -2 ଅଛି, କିନ୍ତୁ ଇକ୍ୱାଲ୍ ସିମ୍ବଲ୍ ନାହିଁ। ଯଦି ଆମେ ଏକ୍ସର ମୂଲ୍ୟ -2 ହେବା, ତାହେଲେ ଦେଖିବା ତାହେଲେ ଆର ମୂଲ୍ୟ କେତେ ଆସୁଛି। ବର୍ତ୍ତମାନ -2 ପକାଅ, ତାହେଲେ କେତେ ହେଉଛି? 5 ଗୁଣନ -2 ଯୁକ୍ତକ 7 ଗ୍ରେଟର ଦାନ୍ କେତେ ହେଇଗଲା? 3 whole into -2 plus 1। ତାହେଲେ ଏଇଠୁ ଆମେ କ'ଣ ପାଇଯିବା? କେତେ ହେଇଗଲା ନା 5 ଗୁଣନ -2, 5 ଗୁଣେ 10 ଯୁକ୍ତକ 7 ଗ୍ରେଟର ଦ୍ୟାନ୍ ଏଇଟା କେତେ ହେଉଛି ନା 3 -2 ଯୁକ୍ତକ 1, କେତେ ହେଇଯିବ ଆର ମୂଲ୍ୟଟା? ତାହେଲେ -1 ଆସିଯିବ। ଓକେ, ତାହେଲେ 10ରୁ 3 ଗଲେ କେତେ ହେଇଗଲା? -10ରୁ 7 ଗଲା ପରେ ହେଇଯିବ କେତେ ନା -3 ଗ୍ରେଟର ଦାନ୍ -3, ଯେଉଁଟାକି ଇମ୍ପସିବୁଲ୍, କାରଣ -3ଟା 3ଠୁ ବଡ଼ ହେଇପାରିବନି। ତେଣୁ ଏଇ ମୂଲ୍ୟଟା ମଧ୍ୟ ଆମେ ମଧ୍ୟ ନେଇପାରିବାନି। ତେଣୁ ଏଇଠି ସେ ଦେଖାଇ ଦେଇଛି ଯେ କେଉଁ କେଉଁ ମୂଲ୍ୟ ଆମେ ନେବା। କେବଳ ଯେଉଁଠି ବାହାରିଲା ଏକ୍ସର ମୂଲ୍ୟ ଗ୍ରେଟର ଦାନ୍ -2, ତାମାନେ ଆମେ କେଉଁ କେଉଁ ମୂଲ୍ୟ ନେବା ନା -2ରୁ ଇନଫିନିଟି ପର୍ଯ୍ୟନ୍ତ, ଆଉ ଏଟାକୁ ଏ ବ୍ରାକେଟ୍ ଦେବା ଗୋଟେ ଚନ୍ଦ୍ରବନ୍ଧନୀ।